ୟୁକ୍ରେନ୍ ପାଇଁ ବଡ଼ ଯୋଜନା କରିଛନ୍ତି ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଯୁଦ୍ଧରେ ୟୁକ୍ରେନ୍କୁ ପରାସ୍ତ କରିବା ପରେ ଏହାର ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କୁ ଗାଦିଚ୍ୟୁତ କରିବେ ପୁଟିନ। ତାଙ୍କ ସ୍ଥାନରେ ନିଜର ଏକାନ୍ତ ଅନୁଗତ ଭିକ୍ଟର ୟାନୁକୋଭିଚଙ୍କୁ ପରବର୍ତ୍ତୀ ରାଷ୍ଟ୍ରପତି ଭାବରେ ନିଯୁକ୍ତ କରିବେ। ଏହାପରେ ତାଙ୍କୁ କାଠ କଣ୍ଢେଇ ସଜାଇ ନିଜ ମନ ଇଚ୍ଛା ନଚାଇବେ। ପରୋକ୍ଷରେ ରଷିଆ ହିଁ ୟୁକ୍ରେନ୍କୁ ପରିଚାଳନା କରିବ। ଆଉ ମିଳିଥିବା ସୂଚନା ଅନୁସାରେ ୟୁକ୍ରେନ୍ର ପୂର୍ବତନ ରାଷ୍ଟ୍ରପତି ୟାନୁକୋଭିଚ ବର୍ତ୍ତମାନ ବେଲାରୁଷରେ ଅଛନ୍ତି। ୟୁକ୍ରେନ୍ରେ ଯୁଦ୍ଧ ଶେଷ ହେଲେ ଏବଂ ରଷିଆ ସେନା ରାଜଧାନୀ କିଭ୍କୁ ଦଖଲ କରି ଜେଲେନ୍ସ୍କିଙ୍କୁ ଗାଦିଚ୍ୟୁତ କରିବା ପରେ ସେ ଦେଶକୁ ମୁହାଁଇବେ। ୟାନୁକୋଭିଚଙ୍କୁ ରଷିଆ ଏବଂ ଏହାର ସର୍ବମାନ୍ୟ ନେତା ପୁଟିନଙ୍କ ବଡ଼ ସମର୍ଥକ ବୋଲି କୁହାଯାଉଛି। 2010ରେ ହୋଇଥିବା ସାଧାରଣ ନିର୍ବାଚନରେ ସେ ୟୁକ୍ରେନ୍ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। 2013ରେ ୟାନୁକୋଭିଚ ୟୁରୋପୀୟ ସଂଘ ସହିତ ବୁଝାମଣା କରିବାକୁ ରାଜି ହୋଇନଥିଲେ ଏବଂ ଏହାପରେ ତାଙ୍କୁ 2014ରେ ଗାଦିଚ୍ୟୁତ କରାଯାଇଥିଲା।